ଭାରତୀୟ କ୍ରିକେଟ ଦଳ ୨୦୨୩ ଓ ୨୪ର ଘରୋଇ ଖେଳସୂଚୀ ଘୋଷଣା କଲା ବିସିସିଆଇ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ଭାରତୀୟ ପୁରୁଷ କ୍ରିକେଟ ଦଳ ପାଇଁ ୨୦୨୩ ଓ ୨୪ର ଘରୋଇ ଖେଳସୂଚୀ ଘୋଷଣା କରିଛି ବିସିସିଆଇ। ଚଳିତ ଘରୋଇ ସିଜନରେ ଭାରତୀୟ ଦଳ 16ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ, ଯେଉଁଥିରେ 5ଟି ଟେଷ୍ଟ, 3ଟି ଦିନିକିଆ ଓ 8ଟି ଟି-20 ମ୍ୟାଚ୍ ରହିଛି। ଏହା ବ୍ୟତୀତ ଭାରତ ଅଷ୍ଟ୍ରେଲିଆ ଶୃଙ୍ଖଳାର କାର୍ଯ୍ୟସୂଚୀ ଓ ସ୍ଥାନ ଘୋଷଣା କରାଯାଇଛି। ତେବେ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ 3ଟି ଦିନିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ। ଏହି ସିରିଜର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 22ରେ ଖେଳାଯିବ। ଦ୍ୱିତୀୟ ଓ ତୃତୀୟ ମ୍ୟାଚ୍ ଯଥାକ୍ରମେ ସେପ୍ଟେମ୍ବର 24 ଓ 27ରେ ଖେଳାଯିବ। ମୋହାଲି, ଇନ୍ଦୋର ଓ ରାଜକୋଟରେ ଭାରତ ଅଷ୍ଟ୍ରେଲିଆ ଶୃଙ୍ଖଳାର ଦିନିକିଆ ମ୍ୟାଚ୍ ଖେଳାଯିବ। ସେହିପରି ବିଶ୍ୱକପ୍ ପରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5ଟି ଟି-20 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯିବ। ଏହି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ନଭେମ୍ବର 23ରେ ବିଶାଖାପାଟଣାରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ନଭେମ୍ବର 26ରେ ତିରୁଅନନ୍ତପୁରମରେ, ତୃତୀୟ ମ୍ୟାଚ୍ଟି ନଭେମ୍ବର 28ରେ ଗୁଆହାଟୀରେ ଖେଳାଯିବ। ଚତୁର୍ଥଟି ଡିସେମ୍ବର 1 ନାଗପୁରରେ ଖେଳାଯିବ ଓ ପଞ୍ଚମଟି ଡିସେମ୍ବର 3ରେ ହାଇଦ୍ରାବାଦରେ ଖେଳାଯିବ। ତେବେ ଅଷ୍ଟ୍ରେଲିଆ ସିରିଜ୍ ପରେ ଜାନୁଆରୀ ମାସରେ ଭାରତ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଦ୍ୱିପାକ୍ଷିକ ସିରିଜ୍ ଖେଳାଯିବ। ଦୁଇ ଦଳ ମଧ୍ୟରେ ଜାନୁଆରୀ 11ରୁ 17 ମଧ୍ୟରେ 3ଟି ଟି-20 ମ୍ୟାଚ୍ ଖେଳାଯିବ। ଅନ୍ୟପକ୍ଷରେ ଜାନୁଆରୀ 25ରୁ ମାର୍ଚ୍ଚ 11 ମଧ୍ୟରେ ଇଂଲଣ୍ଡ ଦଳ ଭାରତ ଗସ୍ତରେ ଆସିବ। ଏଥିରେ 5ଟି ଟେଷ୍ଟ ଖେଳାଯିବ। Bureau report, SK news Odia K.